ଆରେ ଜଲ୍ଦି କର, ପୁଅ ଘର ଲୋକ ଏବେ ଆସୁଥିବେ। ମାନସୀ, ଯାହା ହେଇଯାଉ ପଛେ ତୁ ରୁମରୁ ବାହାରିବୁନୁ। ତାପସୀ, ଯେତେବେଳେ ଆମେ ତୋତେ ଆବାଜ ଲଗେଇବୁ, ତୁ ସାଙ୍ଗେ ସାଙ୍ଗେ ଚା'ର ଟ୍ରେ ଧରି ବାହାରକୁ ଆସିବୁ। ଆରେ ହଁ ମା, ତମେ ଚିନ୍ତା କରନି। ଭାବିନିଅ କି ଏ ପ୍ରସ୍ତାବ ଆଜି ହେଇକି ରହିଲା। ତମେ ଖାଲି ମୋତେ କୁହ, ଏ ଶାଢ଼ୀ ମୋତେ ଭଲ ଦେଖାଯାଉଛି ତ? ଆରେ ହଁ, ଭଲ ଦେଖାଯାଉଛି। ତୁ ବାସ୍ ସେଠି ଚା ଦେଇ ସାଙ୍ଗେ ସାଙ୍ଗେ ଆସିବୁ ହାରି, ପାଟି ଜମା ବି ଖୋଲିବୁନି। ସବୁ କଥା ସରିବା ପରେ ତାପସୀର ମା ସରୋଜା ଆଉ ପିତା ରମେଶ ହଲରେ ଅତିଥିଙ୍କୁ ଅପେକ୍ଷା କରିଥାନ୍ତି। ତାପସୀ ଆଉ ମାନସୀ ଦୁଇ ଭଉଣୀ ଥିଲେ। ମାତା ପିତାଙ୍କର ସେମାନେ ଗେହ୍ଲି ଆଉ ଲାଡଲି ପରୀ ଥିଲେ। ବାପା ମା ଦୁଇ ଝିଅଙ୍କୁ ସମାନ ରୂପରେ ଦେଖୁଥିଲେ, କେବେ ବି ତାଙ୍କଠାରେ ଭେଦଭାବ କରିନଥିଲେ। ଦୁଇ ଜଣଙ୍କର ତ ପିଲାବେଳ ବହୁତ ହସଖୁସିରେ କଟିଥିଲା, କିନ୍ତୁ ଯେତେବେଳେ ଯବାନୀ ଆସି ପହଞ୍ଚିଗଲା, ସେତେବେଳେ ଜଣାପଡ଼ିଲା କି ତାପସୀ ଆଉ ମାନସୀ ମା ବାପାଙ୍କ ପାଇଁ ଯେତେ ସମାନ ହେଲେ ମଧ୍ୟ ସମାଜ ଆଗରେ ସେମାନେ ଆକାଶ ପାତାଳ ପାର୍ଥକ୍ୟ ଥିଲା। ଯେଉଁଠି ତାପସୀର ରଙ୍ଗ ପୁରା କ୍ଷୀର ଭଳି ଧଳା ଥିଲା, ମାନସୀର ରଙ୍ଗ କୃଷ୍ଣ କହ୍ନେୟାଙ୍କ ପରି ସାବନ କଲର ଥିଲା। ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ ସକାଳ ଆଉ ସନ୍ଧ୍ୟା ଭଳି ଥିଲା। ଦୁନିଆ ଯେତେ ବି ଆଗକୁ ଯାଉ, କିନ୍ତୁ ଆଜି ବି ଭାରତରେ ସାବନୀ ରଙ୍ଗର ଝିଅକୁ ତ ବଡ଼ ଗେହ୍ଲାରେ ପାଳନ କରିବେ, କିନ୍ତୁ ବୋହୂ ସମସ୍ତଙ୍କୁ ଗୋରା ହିଁ ଦରକାର। ଏଇ ଗୋରା ବୋହୂ ଚକ୍କରରେ ସାବନ କଲରର ଝିଅ ଯେତେ ଭଲ ହେଇଥାଉ ପଛେ ନିଜକୁ ଛୋଟ ମନ କରେ। ବାସ୍, ଏଇ ଗୋଟିଏ କାରଣ ଥିଲା କି ମାନସୀର ବାହାଘର ହେଇପାରୁନଥିଲା। ତାର ଫଟୋକୁ ଯେଉଁଠିକି ବି ପଠାଇଲେ ଆନ୍ସରରେ କେବଳ ନା ହିଁ ଆସୁଥିଲା। ବଡ଼ ଝିଅ ମାନସୀ ପାଇଁ ଆଜି ପର୍ଯ୍ୟନ୍ତ ଗୋଟେ କୌଣସି ବି ଢଙ୍ଗର ପ୍ରସ୍ତାବ ଆସିନି। ଆଉ ଯେପର୍ଯ୍ୟନ୍ତ ବଡ଼ ଝିଅର ବାହାଘର ହେଇନି, ସାନ ଝିଅର ବାହାଘର ବି ତ କରିପାରିବାନି। ମୋତେ ତ ଡର ଲାଗୁଛି କି ବଡ଼ର ଚକ୍କରରେ ସାନ ଝିଅର ବି ବୟସ ଚାଲି ନଯାଉ। ଯଦି ବଡ଼ ଥାଉ ଥାଉ ଆମେ ସାନର ବାହାଘର କରିଦେବା, ତାହେଲେ ଆଉ ଯୋଉ ଆଶା ଥିଲା ବାହାଘର ପାଇଁ, ସେ ଆଶା ବି ତୁଟିଯିବ। ବିଚାରୀ ଭାଗ୍ୟ ତ ପ୍ରଥମରୁ ଫାଟିଯାଇଛି। ଜଣା ନାହିଁ ଭଗବାନ କୋଉ ଜନ୍ମର ପାପର ଫଳ ତାକୁ ଦେଉଛନ୍ତି କି ମୋର ଏଡ଼େ ବଡ଼ ଗୁଣବତୀ ଝିଅକୁ କଳା ରଙ୍ଗ ଦେଇ ଦେଇଛନ୍ତି। କେହି ବି ତାକୁ ଆପଣେଇବାକୁ ଚାହୁଁନାହାନ୍ତି। କ'ଣ କରିବା ସରୋଜା, ଆମ ଭାଗ୍ୟରେ ତ ସେଇଆ ଅଛି। ତା ବୋଲି କ'ଣ ଆମେ ହାତ ଉପରେ ହାତ ରଖି ବସିପଡ଼ିବା? ଏବେ ମୋତେ ବୁଝାପଡ଼ୁଛି କି ଯୋଉ ଘରେ ଯବାନ ଝିଅ ମୁଣ୍ଡ ଉପରେ ଥିବ, ତା ବାପାର ଅବସ୍ଥା କେମିତି ହେଉଥିବ। ଆଉ 2 ବର୍ଷ ପରେ ମାନସୀକୁ 30 ହେଇଯିବ, ଆଉ ବାହାଘରର ଯାହା ଆଶା ଥିଲା ସେଇଟା ବି ମଳିଯିବ। ଆଉ ଗୋଟେ କଥା ତୁମେ ଜାଣିଛ ସରୋଜା, ମୋ ଝିଅ ଉପରେ ମୋର ଏତିକି ବିଶ୍ୱାସ ଅଛି, ଥରଟେ ଯଦି ସିଏ କାହା ଘରକୁ ବୋହୂ ହୋଇ ଯିବ ନା, ସିଏ ସମସ୍ତଙ୍କର ଦିଲ୍ ଉପରେ ରାଜ କରିବ ଆଉ ହୃଦୟକୁ ଜିତି ଭଲ ବୋହୂଟିଏ ହେଇପାରିବ। ସେଥିପାଇଁ ମୁଁ ଗୋଟେ କଥା ଭାବିଛି। ତମେ କ'ଣ ଭାବିଛ? ମୋତେ ବି ସଫା ସଫା କୁହ। ସଫା କଥା, ମୋତେ ଲାଗୁଛି ଆମ ଝିଅ ମାନସୀକୁ ଆମେ ବାହାଘର କରେଇ ପାରିବାନି। ସେଥିପାଇଁ ଯୋଉ ପୁଅ ଘର ଆମକୁ ମାନସୀର ଫଟୋ ମାଗିବେ, ଆମେ ତାପସୀର ଫଟୋ ପଠେଇଦେବା। ଆଉ ଆଜିକାଲି ହ୍ୱାଟ୍ସଆପ୍ରେ ଗୋଟେ ନୂଆ ଫିଚର ଆସିଛି, ଯେଉଁଥିରେ ଫଟୋ ଆପେ ଆପେ ଡିଲିଟ୍ ହେଇଯିବ। ତାଙ୍କ ପାଖରେ ପ୍ରୁଫ୍ ନଥିବ କି ଆମେ ତାକୁ କୋଉ ଫଟୋ ପଠେଇଥିଲେ ବୋଲି। ସେମାନେ ତାପସୀର ଫଟୋ ଦେଖି ଘରକୁ ଆସିବେ, ଆମେ ତାପସୀକୁ ହିଁ ଦେଖେଇବା। କିନ୍ତୁ ମଣ୍ଡପରେ ତାପସୀ ଜାଗାରେ ମାନସୀ ସହିତ ଆମେ ବାହାଘର କରିବା। କେମିତି କଥା କହୁଛ? କୋଉଠି ଶୁଣିଛ କି ସାନ ଝିଅକୁ ଦେଖେଇ କରି ବଡ଼ ଝିଅକୁ ବାହାଘର କରନ୍ତି ବୋଲି? ଏମିତିରେ ତ ମୋ ଝିଅର ସାରା ଜୀବନରେ ଗ୍ରହଣ ଲାଗିଯିବ। ଆରେ କିଛି ବି ହବନି, ତମେ ବାସ୍ ମୋ ଉପରେ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖ। ହେଲେ ଏତେ ବଡ଼ କଥା ତମେ ଲୁଚେଇବ କେମିତି? ଯଦି ବାହାଘର ପରେ ପୁଅ ଆମ ଝିଅକୁ ଛାଡ଼ିଦବ, ସାରା ଜୀବନ କ'ଣ ଝିଅକୁ ଘରେ ରଖିବ? ସରୋଜା, କୌଣସି ବି ଗୋଟେ ଭଲ ପରିବାରର ପିଲା ଏମିତି କରିବାକୁ ଚାହିଁବନି। ଆଉ ଗୋଟେ କଥା କୁହ, ତମେ ଆମ ମାନସୀ ଭିତରେ କୌଣସି ଖରାପ ଗୁଣ ଦେଖିଛ କି, ଯେଉଁଥିରେ ତା ପରିବାର ତାକୁ ଘରୁ ଧକ୍କା କରି ବାହାର କରିଦେବ? ଆଜି ପର୍ଯ୍ୟନ୍ତ ଯେତେ ବି ପ୍ରସ୍ତାବ ଭାଙ୍ଗିଛି, ସିଏ କେବଳ ତାର ମୁହଁ ହିଁ ଦେଖିଛନ୍ତି। ଯଦି ତାର ହୃଦୟକୁ ଦେଖିଥାନ୍ତେ, ତାହେଲେ ସେମାନେ ନିଜେ ପ୍ରସ୍ତାବ ନେଇ ଆସିଥାନ୍ତେ। ସବୁ ଠିକ୍ ଯେ, ହେଲେ ମୁଁ ଦୁଇ ଝିଅଙ୍କର ଜୀବନକୁ ଏମିତି ବାଜି ଲଗେଇବାକୁ ଇଚ୍ଛା ହେଉନି। ଦେଖ ସରୋଜା, ଇଏ ହେଉଛି ମୋର ଶେଷ ନିଷ୍ପତ୍ତି। ମୁଁ ମାନସୀ ପାଇଁ ପ୍ରସ୍ତାବ ଖୋଜି ଖୋଜି ଥକିଗଲିଣି। ଏଇଟା ମୁଁ ଭଲ ମନରେ କରୁଛି, ଆଉ ଗୋଟିଏ ବାପ ହିସାବରେ ଝିଅ ପାଇଁ କର୍ତ୍ତବ୍ୟ। ଯଦି କୌଣସି କାମ ସ୍ୱଚ୍ଛ ମନରେ କରିବ ନା, ଭଗବାନ ନିଶ୍ଚିତ ତୁମର ସାଥ ଦେବେ। ମୋର ପୂରା ବିଶ୍ୱାସ ଅଛି କି ଏଥିରେ ଭଗବାନ ଆମର ନିଶ୍ଚିତ ସାଥ ଦେବେ। ପ୍ଲାନ୍ ମୁତାବକ ରମେଶ ତାପ୍ସିର ଫଟୋ ପୁଅ ଘର ଲୋକକୁ ପଠେଇଲେ, ଆଉ ତାପ୍ସିର ଫଟୋ ଦେଖି ପୁଅ ଘର ଲୋକ ବି ରାଜି ହେଇଗଲେ। ତାପରେ ରମେଶ ସାଙ୍ଗେ ସାଙ୍ଗେ ଫଟୋଟିକୁ ଡିଲିଟ୍ କରିଦେଲେ। କିଛି ଦିନ ପରେ ପୁଅ ଘର ଲୋକ ଆସି ପହଞ୍ଚିଗଲେ ରମେଶ ବାବୁଙ୍କ ଘରେ, ଯେଉଁଠାରେ ରମେଶ ବାବୁ ଆଉ ସରୋଜା ଦେବୀ ସେମାନଙ୍କୁ ଅପେକ୍ଷା କରିଥିଲେ। ମାନସୀ, ମା ମାନସୀ, ଚା ନେଇକି ଆ ମା। ଆସେ, ଏଠି ସମସ୍ତଙ୍କ ସହିତ ଭେଟି କରି ଯା। ତାପରେ ତାପ୍ସି ଚା ନେଇକରି ରୁମକୁ ଆସେ, ଆଉ ପ୍ଲାନ୍ ମୁତାବକ ସେଠାରେ ଚା ରଖିକରି ସମସ୍ତଙ୍କୁ ପ୍ରଣାମ କରି ସେଠାରୁ ସାଙ୍ଗେ ସାଙ୍ଗେ ଚାଲିଯାଏ। ବିପିନ, ଯାହାର ମା ବାପା ନଥିଲେ, ସେଥିପାଇଁ ସେ ତାର ମଉସା ମାଉସୀଙ୍କ ସହିତ ଝିଅ ଦେଖିବାକୁ ଆସିଥିଲା। ଭଉଣୀ, ଆପଣଙ୍କ ଝିଅ ତ ବହୁତ ସୁନ୍ଦର, ଆମ ତରଫରୁ ତ ହଁ। ବିପିନ ତ ଫଟୋ ଦେଖୁ ଦେଖୁ ହିଁ ରାଜି ହେଇଯାଇଥିଲା। ହେଲେ ସେ ଚାହୁଁଥିଲା କି ଗୋଟେ ଥର ଆମେ ତା ସହିତ ମିଶୁ ବୋଲି। ତାର ମମି ପାପା ଯିବା ପରେ ଆମେ ହିଁ ସବୁ କିଛି, ସେଥିପାଇଁ ସେ ଆମକୁ ମାତା ପିତା ଭଳି ସମ୍ମାନ ଦିଏ। ବାସ୍, ଏଇ କାରଣ ପାଇଁ ଆମେ ଝିଅ ଦେଖିବାକୁ ଆସିଲୁ। ଆମକୁ ବି ବିପିନ ପସନ୍ଦ। ମିଠା ଖାଇ ସମ୍ପର୍କକୁ ଆଗକୁ ବଢ଼େଇବା। ବିପିନ ଆଉ ମାନସୀର ପ୍ରସ୍ତାବ ପକ୍କା ହେଇଯାଏ। କିନ୍ତୁ ବାସ୍ତବରେ ବିପିନ ଯାହାକୁ ପସନ୍ଦ କରିଥିଲା, ସିଏ ମାନସୀ ନଥିଲା, ତାପ୍ସି ଥିଲା। ବିପିନ ତାପ୍ସିକୁ ନେଇ ବାହାଘରର ସ୍ୱପ୍ନ ଦେଖୁଥିଲା। ତାକୁ ଏଇ କଥାର ଅନ୍ଦାଜ ନଥିଲା କି ତାପ୍ସିର ପରିବାର ତା ସହିତ ଏତେ ବଡ଼ ଷଡ଼ଯନ୍ତ୍ର କରିଥିଲେ ବୋଲି। ବାହାଘର ଦିନ ତାପ୍ସିକୁ ଗୋଟେ ଘରେ ପୂରାଇ କବାଟ ଦିଆଯାଏ, ଆଉ ଏପଟେ ମାନସୀ ସଜବାଜ ହୋଇ ବୋହୂ ବେଶରେ ବାହାରକୁ ଆସେ। ଝିଅକୁ ତ ଆମେ ସଜବାଜ କରିଦେଲେ, କ'ଣ ବିପିନ ଆଉ ତା ମଉସା ମାଉସୀ ଝିଅକୁ ଚିହ୍ନି ପାରିବେନି? ମାନସୀର ମୁହଁକୁ ଓଢ଼ଣାରେ ଢାଙ୍କି ଦିଅ, ବାକି କାମ ମୁଁ ସମ୍ଭାଳିବି। ଆରେ ସମୁଦୁଣୀ, ଝିଅର ଚେହେରାକୁ ଏମିତି ଓଢ଼ଣାରେ କାହିଁ ଢାଙ୍କୁଛ? ଆଜିକାଲିର ଝିଅମାନେ କିଏ ଓଢ଼ଣା ଘୋଡ଼ି ହେଉଛନ୍ତି କହିଲ ଦେଖି? ପିଲାମାନଙ୍କର ଫଟୋ ଅଯଥାରେ ଖରାପ ହେଇଯିବ, ଓଢ଼ଣା କାଢ଼ିଦିଅ। ଆରେ ଆରେ, ନାଇଁ ନାଇଁ ଭାଇ, ଆମ ଖାନଦାନୀର ପରମ୍ପରା ଏଇଟା କି ଓଢ଼ଣା ଦେଇ ଝିଅର ବାହାଘର ହେବ ବୋଲି। ଆପଣ ଗୋଟେ କାମ କରନ୍ତୁ, ଏଠୁ ବିଦା ହେଇଯାଆନ୍ତୁ, ଆଉ ଆପଣଙ୍କ ଘରେ ଆପଣ ତାକୁ ଯାହା ପିନ୍ଧେଇବେ, ଯାହା ଦେବେ, ସେଇଆ ହେଉଛି ଆପଣଙ୍କର ସମ୍ପତ୍ତି। କିନ୍ତୁ ଏଠି ଯେପର୍ଯ୍ୟନ୍ତ କନ୍ୟାଦାନ ହେଇନି, ଆପଣଙ୍କୁ ସେସବୁ ଜିନିଷ ମାନିବାକୁ ହିଁ ପଡ଼ିବ। ହଉ ହଉ ଭାଇ, ଠିକ୍ ଅଛି। ଯଦି ଆପଣଙ୍କ ସହିତ ସମ୍ବନ୍ଧ ବନ୍ଧା ହେଲାନି, ତାହେଲେ ଆପଣଙ୍କ ନିୟମକୁ ତ ମାନିବାକୁ ପଡ଼ିବ। ତାପରେ ବିପିନ ଆଉ ମାନସୀଙ୍କର ଜୟମାଲା ସରିବା ପରେ କିଛି ସମୟ ପରେ ଯେତେବେଳେ ହାତ ଗଣ୍ଠିର ସମୟ ଆସେ, ବିପିନ ମାନସୀର ହାତକୁ ଦେଖି ଚମକି ପଡ଼େ। ଆରେ, ଇଏ କ'ଣ? ମୁଁ ତ ମାନସୀକୁ ସେଦିନ ଦେଖିଥିଲି, ତାର ହାତ ତ ପୁରା ଗୋରା ଥିଲା। ଆଜି ଅଚାନକ ତାର ରଙ୍ଗ ବଦଳିଗଲା କେମିତି? ଆଉ ଯୋଉଦିନ ଆମେ ମାନସୀକୁ ଦେଖିବାକୁ ଆସିଥିଲୁ, ସେଦିନ ତ ଏମାନେ କିଛି ବି କହିନଥିଲେ କି ଏପଟେ ୟାଙ୍କର ଏତେ ପରଦା ପ୍ରଥା ମାନନ୍ତି ବୋଲି। କିଛି ଏମିତି ନୁହେଁ ତ ଓଢ଼ଣା ତଳେ ମୋ ସହିତ କିଛି ଧୋକା ହେଉଛି? ବାହାଘର ବନ୍ଦ କରନ୍ତୁ। ଯେପର୍ଯ୍ୟନ୍ତ ଝିଅ ଓଢ଼ଣା କାଢ଼ିନି, ମୁଁ ବାହା ହେବି ନାହିଁ। ଆରେ, ଇଏ କ'ଣ କହୁଛ ତମେ? ମୁଁ ଏବେ କିଛି ସମୟ ପରେ କହିଥିଲି ନା, ଏପଟେ ଆମର ହାତଗଣ୍ଠି ପୂର୍ବରୁ ଝିଅ ମୁହଁ ଦେଖେଇବ ନାହିଁ ବୋଲି? ବାପା, ମୁଁ ଆପଣଙ୍କ କଥାକୁ ସମ୍ମାନ ଦେଉଛି, ମାନୁଛି କି ଏଠି ଆପଣଙ୍କର ଝିଅ କାହା ସାମ୍ନାରେ ମୁହଁ ଦେଖେଇ ପାରିବେନି, କିନ୍ତୁ ମୁଁ ତ ତାଙ୍କର ହବାକୁ ଯାଉଥିବା ପତି, ମୋତେ ତ ଦେଖାଇ ପାରିବେ ନା? ବିପିନର କଥା ଶୁଣି ରମେଶ ବାବୁଙ୍କର ପାଦ ତଳୁ ମାଟି ଖସି ଯାଉଥିଲା ଭଳି ଲାଗୁଥିଲା। ଆଉ ଏପଟେ ବୋହୂ ବେଶରେ ସଜେଇ ହୋଇଥିବା ମାନସୀର ଗୋଡ଼ ହାତ କମ୍ପିବାରେ ଲାଗିଥିଲା ଆଉ ଜୋର ଜୋରରେ କାନ୍ଦିବାରେ ଲାଗିଲା। ଲାଗୁଛି ଜୋଇଁ ପୁଅ ଏମିତି ମାନିବେନି। ଏଠାରେ ସାରା ବନ୍ଧୁବାନ୍ଧବଙ୍କ ଆଗରେ ଇଜ୍ଜତ ଯିବା ଅପେକ୍ଷା ତାଙ୍କୁ ରୁମକୁ ନେଇଯିବି ଆଉ ବୁଝେଇବାକୁ ଚେଷ୍ଟା କରିବି। ହଉ ପୁଅ, ଠିକ୍ ଅଛି, ତୁମେ ଆମ ସହିତ ରୁମକୁ ଚାଲ, ଆମେ ତମକୁ ରୁମରେ ଝିଅର ଚେହେରା ଦେଖେଇବୁ। ତାପରେ ମାନସୀ ତାର ବାପା ମା, ବିପିନ ଆଉ ମଉସା ମାଉସୀ ରୁମକୁ ସମସ୍ତେ ଯାଆନ୍ତି। ରୁମରେ ମାନସୀ ତାର ଓଢ଼ଣାକୁ ଉଠାଇ ଦିଏ। ପୁଅ ବିପିନ, ଦେଖ, ତମାସା ବନାଅନି। ପୁରା ଖାନଦାନ ଏଠାରେ ଜମା ହେଇଛନ୍ତି। ମୋର ଇଜ୍ଜତକୁ ତଳେ ପକାଅନି ପୁଅ। ମୋ ଝିଅ ସବୁଠାରୁ ଗୁଣବତୀ, ତୁମର ଘରକୁ ସେ ସ୍ୱର୍ଗ ବନେଇଦେବ। ପ୍ଲିଜ୍, ତୁମେ ଏ ବାହାଘରକୁ ମନା କରନି। ଆପଣ ଇଏ କ'ଣ କହୁଛନ୍ତି? ଇଏ ମାନସୀ ନୁହଁ? ଆପଣ ମୋ ସହିତ ଧୋକା କରିଛନ୍ତି। ଇଏ କିଏ? ଆପଣ ଏ ଝିଅକୁ ମୋ ସହିତ ବାହା ଦେବାକୁ ଚାହୁଁଛନ୍ତି? ପୁଅ ବିପିନ, ଇଏ ହେଉଛି ମାନସୀ। ଆମେ ମାନସୀ କହି ଯୋଉ ଝିଅକୁ ଦେଖେଇଥିଲୁ, ସିଏ ହେଉଛି ମୋର ସାନ ଝିଅ ତାପ୍ସୀ। ଆମେ ଆପଣମାନଙ୍କ ସହିତ ଯାହା ବି କରିଛୁ, ଇଏ ଖୁସି ଖୁସିରେ କରୁନୁ। ଏହା ପଛରେ ବହୁତ ବଡ଼ ମଜବୁରି ଅଛି ପୁଅ। ଆମ ମଜବୁରିକୁ ବୁଝିବାକୁ ଚେଷ୍ଟା କର ପୁଅ। ବଡ଼ ଝିଅ ମାନସୀର ବାହାଘର ନ ହେବା କାରଣରୁ ସାନ ଝିଅକୁ ବି ଘର ବସେଇବାକୁ ପଡ଼ୁଛି। କୌଣସି ବି ପୁଅ ମାନସୀକୁ ଦେଖିକରି ବାହାଘର ହେବାକୁ ରାଜି ହେଉନଥିଲା। ଯେଉଁଠି ମୋ ଝିଅ ଗୁଣବତୀ, ମୁଁ ଲେଖିକରି ଦେଉଛି, ମୋ ଝିଅ ଯେଉଁଠିକି ବି ଯିବ ସମସ୍ତଙ୍କ ହୃଦୟକୁ ଜିତିକରି ହିଁ ରହିବ। ମୋ ଝିଅ ପାଖରେ ସେ ସବୁ ଗୁଣ ଅଛି, ଯେଉଁ ଗୁଣ ସବୁ ଗୋଟିଏ ଭଲ ବୋହୂ ଆଉ ଗୋଟେ ଭଲ ସ୍ତ୍ରୀ ପାଖରେ ରହିବା କଥା। କିନ୍ତୁ ସମାଜକୁ ତ ମୋ ଝିଅ ଗୁଣର କୌଣସି ବି କଦର ନାହିଁ। ସେମାନଙ୍କୁ ତ କେବଳ ଗୋରି ଚମଡ଼ାବାଲା ଝିଅ ଦରକାର। ସେଥିପାଇଁ ଆମେ ତମକୁ ସେଇଆ ଦେଖେଇଲୁ, ଯୋଉ ଜିନିଷ ପ୍ରତ୍ୟେକ ସ୍ୱାମୀ ତା ସ୍ତ୍ରୀଠାରେ ଦେଖିବାକୁ ଚାହେଁ, ଅର୍ଥ ହେଉଛି ଗୋରା ରଙ୍ଗ। ଆପଣଙ୍କୁ କ'ଣ ଲାଗୁଛି, ଆପଣ ମୋତେ ଏମିତି ଇମୋସନାଲ କଥା କହି କରିଥିବା ଭୁଲ କାମକୁ ଠିକ୍ କରିଦେବେ ବୋଲି? ଏସବୁ କାମ କରିବା ଦ୍ୱାରା ଆପଣଙ୍କର ଭୁଲ ଠିକ୍ ହୋଇଯିବନି। ମୋ ପାଇଁ ତ ସେଇ ହେଉଛି ମାନସୀ, ଯାହାକୁ ମୁଁ ଆପଣଙ୍କ ଘରେ ଦେଖିଥିଲି। ଆପଣମାନେ ଏବେ ମାନସୀକୁ ଡାକନ୍ତୁ। ବାସ୍ କର ପ୍ଲିଜ୍, ଦୟାକରି ମୋ ଠାରୁ ମୋ ପରିଚୟ ଛଡ଼େଇ ନିଅନ୍ତୁ ନାହିଁ। ମୋର ଦୋଷ ଏଇଆ କି ମୁଁ ବାକି ଝିଅଙ୍କ ଭଳିଆ ସୁନ୍ଦର ନୁହେଁ। ସେଥିପାଇଁ ମୋ ଜାଗାରେ ମୋ ଭଉଣୀ ତାପ୍ସୀକୁ ମାନସୀ କହି ଆପଣଙ୍କୁ ଦେଖା ହେଇଥିଲା। ମୋ କଳା ହେବାର ଦୁଃଖ କେବଳ ମୁଁ ଭୋଗୁନି, ମୋ ବାପା ମାଆଙ୍କୁ ବି ଭୋଗିବାକୁ ପଡ଼ୁଛି। କେବଳ ଏଇଆ ଭାବିକରି ମୁଁ ଅନର୍ଥ ହେବାକୁ ଦେଲି କି ମୋ ବାପା ମାଆଙ୍କର ବୋଝ ଟିକେ ହାଲକା ହେଇଯିବ ବୋଲି। ନହେଲେ କିଏ ଏମିତି ଚାହିଁବ କି ନିଜର ଅସ୍ତିତ୍ୱକୁ ମାଟିରେ ମିଶେଇବା ପାଇଁ? ପ୍ଲିଜ୍ ମୋତେ ବାହା ହେଇଯାଅ। ସ୍ତ୍ରୀ ନହେଲେ ନାହିଁ, ଗୋଟିଏ କାମବାଲି ଭାବିକରି ଆପଣଙ୍କ ଘରେ ମୋତେ ଟିକେ ଜାଗା ଦିଅ। ମୋ ଛୋଟ ଭଉଣୀକି ବି ଆଉ ଏମିତି ଦୁଃଖ ଦେବାକୁ ଚାହୁଁନି। ମୋ ପାଇଁ ତାର ବି ବାହାଘର ହେଇପାରୁନି। ଯେତେବେଳେ ମୁଁ ଏ ଘରୁ ଯିବି, ଯାଇ ତାର ବି ତ ବାହାଘର ହେବ ନା। ଆରେ ପୁଅ, ମୁଁ ତ କିଛି ବୁଝିପାରୁନି, ଏଠି କ'ଣ ହଉଛି? ମୋ ମୁଣ୍ଡ ତ କିଛି କାମ ହିଁ କରୁନି। କ'ଣ ଠିକ୍ ଆଉ କ'ଣ ଭୁଲ? ଆମେ କ'ଣ ଭାବି ଏଠିକି ବାରାତ ନେଇକରି ଆସିଛୁ, ଆଉ ଦେଖିଲା ବେଳକୁ ଏଠି କ'ଣ ହଉଛି? ଦେଖ, ମୁଁ ମାନସୀ ଭାବିକରି ଯୋଉ ଝିଅର ଫଟୋକୁ ହୃଦୟରେ ବସେଇଥିଲି, ସେ ଝିଅ ତୁମେ ନୁହେଁ। ସେଥିପାଇଁ ମୁଁ ତୁମକୁ ବାହା ହେଇପାରିବିନି। ହଁ, ତୁମେ ଏତେ ବି ଖରାପ ନୁହେଁ ଯେ ତୁମକୁ ମୁଁ ସ୍ତ୍ରୀ ବଦଳରେ ଚାକରାଣୀ କରି ରଖିବି। ହଁ, ଆଉ ଗୋଟେ କଥା, ତୁମେ ନିଜକୁ ନିଜ ଏତେ ଛୋଟ ମନେ କରନି। କଳା ରଙ୍ଗର ମାନେ ନୁହେଁ କି ନିଜର ସ୍ୱପ୍ନ ଦେଖିବା ଆଉ ଗୋଟେ ଭଲ ଜୀବନ ବିତେଇବାର କୌଣସି ଅଧିକାର ନାହିଁ ବୋଲି। ଦେଖେ ପୁଅ, ମୁଁ ମାନୁଛି କି ଏମାନେ ଯାହା କରିଛନ୍ତି ବହୁତ ବଡ଼ ଭୁଲ କରିଛନ୍ତି ବୋଲି। ଆଉ ଏମିତି ଧୋକାରେ ନିଜ ଝିଅକୁ କୌଣସି ପୁଅ ସହିତ ବାଧ୍ୟ କରି ବାହାଘର କରିବା ବି ବହୁତ ବଡ଼ ଅପରାଧ। ତୁ ତୋ ନିଜ ଜାଗାରେ ଠିକ୍ ଅଛୁ, ତୋର ରାଗ ଅଭିଯୋଗ ସବୁ ତୋ ଜାଗାରେ ଠିକ୍ ଅଛି, କିନ୍ତୁ ଥରେ ଥଣ୍ଡା ମୁଣ୍ଡରେ ଥରେ ମାନସୀର ବାପାଙ୍କ ମାନସିକ ସ୍ଥିତିକୁ ବୁଝିବାକୁ ଚେଷ୍ଟା କରେ ପୁଅ। ପ୍ରଥମେ ତ ତାଙ୍କର ଝିଅର ବାହାଘର ହେଉନଥିଲା ବୋଲି ବହୁତ ବଡ଼ ଟେନସନରେ ଥିଲେ। ଆଉ ଦ୍ୱିତୀୟରେ ଯଦି ତାଙ୍କ ଘର ଆଗରୁ ଆଜି ବାରାତ ଲେଉଟି କରି ଚାଲିଯାଏ, ତାଙ୍କର ଗୋଟିଏ କ'ଣ ଦୁଇଟି ଯାକ ଝିଅ କୁଆଁରୀ ହୋଇ ରହିଯିବେ। ପୁରା ଖାମଦାନୀରେ ଚହଳ ପଡ଼ିଯିବ କି ତାଙ୍କର ଝିଅକୁ ଧୋକାରେ ବାହାଘର କରୁଥିଲେ ବୋଲି। ଲୋକ ଭିନ୍ନ ଭିନ୍ନ କଥା କହିବେ, ଝିଅମାନଙ୍କୁ ବି ବାଟରେ ଚଲେଇ ଦେବେନି। ସମୟ ଆସିବ ପୁରା ପରିବାର ବାହାରକୁ ପାଦ ବି କାଢ଼ି ପାରିବେନି। ମାଉସୀ, ତମେ ଏବେ ବି ତାଙ୍କ ପାଇଁ ଭାବୁଛ, ଆଉ ମୋର କ'ଣ ହେବ? ପୁଅ ବିପିନ, ସମ୍ପର୍କ ତୁଟେଇବା ବହୁତ ସହଜ, କିନ୍ତୁ ସହଜ ଦେଖାଯାଉଥିବା ଜିନିଷ ସବୁବେଳେ ଠିକ୍ ଏହା ଜରୁରୀ ନୁହେଁ। ଏ ତୋ ପାଇଁ ବହୁତ କଷ୍ଟ, ହେଲେ ମୋ କଥାକୁ ଟିକେ ଭାବିକରି ଦେଖେ। ଆମେ ତିନି ଜଣଙ୍କ ଛଡ଼ା ଏଇ କଥା ଆଉ କେହି ବି ଜାଣିନାହାନ୍ତି। ଏଇ ବନ୍ଦ କୋଠରୀର କଥାକୁ ଆଉ ବାହାରକୁ ଯିବାକୁ ଦେନି ପୁଅ। ତୋର ଗୋଟିଏ ନିଷ୍ପତ୍ତି ଆମକୁ ଏ ବିଷମ ପରିସ୍ଥିତିରୁ ମୁକୁଳେଇ ପାରିବ। ଆଚ୍ଛା ବିପିନ, ତୁ ମୋତେ ଗୋଟେ କଥା କହ। ତୁ ତ ଗୋଟିଏ ଉଚ୍ଚ କୋଟିର ଚିନ୍ତାଧାରାର ବ୍ୟକ୍ତିତ୍ୱ। ତୁ କେବେଠାରୁ ଏଇ ରୂପରଙ୍ଗରେ ବିଶ୍ୱାସ କଲୁଣି? ମଉସା, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ ଆଜି ବି ମାନୁଛି, ଯାହାର ରଙ୍ଗ ଯେମିତି ହଉ, କିନ୍ତୁ ମନ ସୁନ୍ଦର ହେବା ଦରକାର। ଯଦି ଏମାନେ ମୋତେ ତାପ୍ସି ଜାଗାରେ ମାନସୀର ଫଟୋ ପଠେଇଥାନ୍ତେ, ତାହେଲେ ମୁଁ ହୁଏତ ଆଜି ରାଜି ହେଇଯାଇଥାନ୍ତି। ମୋତେ କେବଳ ଏଇ କଥାରେ ପ୍ରୋବ୍ଲେମ୍ କି ଏମାନେ ମୋତେ ମିଛ କହି ବାହାଘର କରିବାକୁ ଚାହୁଁଥିଲେ। ବାସ୍ ବିପିନ, ମୁଁ ଗୋଟେ କଥା କହିବି, ଇଏ ହେଉଛି ମୋ ମନର କଥା। ମୋତେ ତ ଏଇ ଝିଅରେ କୌଣସି ବି ଖରାପ ଦେଖାଯାଉନି। ପାଗଳ ହେଉଛନ୍ତି ସେଇ ଲୋକମାନେ ଯିଏ ଏଇ ଝିଅର ମୁହଁରେ ଖରାପ ଦେଖିଛନ୍ତି। ଦେଖେ ତ କେତେ ପ୍ୟାରୀ ଆଉ ମାସୁମ ଚେହେରା ତାର। ଦେଖ ବିପିନ, ଥରେ ଯଦି ବାରାତ ଲେଉଟି ଯିବ ନା, ଏମାନଙ୍କ ସହିତ ଆମର ବି ଲୋକମାନେ ସବୁ ମଜାକ ବନେଇବେ। ଗୋଟେ ଥର ଭାବିକରି ଦେଖ ବିପିନ, ୟାର ମାତା ପିତା ତ ଭୁଲ କରିଛନ୍ତି, ହେଲେ କ'ଣ ପାଇଁ ଏଇଆ ଭାବିକରି କି ଝିଅର ଜୀବନଟା କୂଳରେ ଲାଗିଯାଉ ବୋଲି। ମାଉସୀଙ୍କର କଥା ଶୁଣି ବିପିନ ଆଉ ଥରେ ମନ ଭରି ମାନସୀକୁ ଦେଖିଲା। ମାନସୀର ବଡ଼ ବଡ଼ ଆଖି ମେକଅପ୍ ସାଥିରେ ଆହୁରି ସୁନ୍ଦର ଦେଖାଯାଉଥିଲା। ତାର ସଚ୍ଚୋଟତା ଲୁହ ରୂପରେ ଝରି ପଡ଼ୁଥିଲା। ମୋତେ ଗୋଟେ ଥର ଭାବିବାକୁ ଦିଅନ୍ତୁ କି ମୁଁ କ'ଣ କରିବି। ବିପିନ କିଛି ସମୟ ଏପଟ ସେପଟ ହେଇ ଭାବିବା ପରେ ଶେଷରେ ମାଉସୀଙ୍କ ପାଖକୁ ଯାଇ କହିଲା, ମାଉସୀ, ମୁଁ ଏ ବାହାଘରରେ ରାଜି ଅଛି, କିନ୍ତୁ ଏ ସମ୍ପର୍କକୁ ହୃଦୟରୁ ଆପଣେଇବା ପାଇଁ ମୋତେ କିଛି ସମୟ ଦରକାର। ମାନସୀ, ମୋତେ ସମୟ ଦବ ନା? ବିପିନର କଥା ଶୁଣି ମାନସୀ ନିଜ ଆଖିରୁ ଲୁହ ପୋଛିଦିଏ ଆଉ ହସିଦିଏ। ବାହାଘର ପୂର୍ବରୁ ମୋର ଆଉ ଗୋଟେ ସର୍ତ୍ତ ଅଛି, ତାପ୍ସିକୁ ବି ବାହାଘରକୁ ଡାକନ୍ତୁ। ବିପିନର କଥା ଶୁଣି ସମସ୍ତେ ହସିବାକୁ ଲାଗନ୍ତି। ମାନସୀର ବାହାଘର ବିପିନ ସହିତ ଭଲରେ ଭଲରେ ହେଇଯାଏ। ରମେଶ ବାବୁ କହିବା ମୁତାବକ ମାନସୀ ସମସ୍ତଙ୍କର ହୃଦୟକୁ ଜିତିକରି ଶାଶୁ ଘରେ ଭଲରେ ଭଲରେ ରହିବାକୁ ଲାଗେ।